ଦର୍ଶକ ବନ୍ଧୁ, ନବୀନଙ୍କ ଲୋକପ୍ରିୟତାକୁ ଦେଖି ସହିପାରୁନି ବିଜେପି। ଆଜି ଅର୍ଥାତ୍ ଗତକାଲି ଯଦି ଦେଖିବା, ନବୀନ ମାରାଥନ ପ୍ରଚାର କରିଥିଲେ, ରୋଡ ସୋ କରିଥିଲେ, ଯେଉଁଥିରେ ହଜାର ହଜାର ଲୋକେ ରାସ୍ତାକୁ ଓହ୍ଲାଇ ଆସିଥିଲେ ନବୀନଙ୍କର ଟିକେ ଝଲକ ପାଇବା ପାଇଁ। ଅର୍ଥାତ୍ ଏତେ ସଂଖ୍ୟକ ଲୋକଙ୍କୁ ଦେଖି ବିଜେପି ମଧ୍ୟ ଭୟ କରିବା ଆରମ୍ଭ କରିଦେଇଛି। ସେଥିପାଇଁ ହଠାତ୍ ଆଜି ସକାଳୁ ସକାଳୁ ମୁଖ୍ୟମନ୍ତ୍ରୀ ବାହାରି ଯାଇଛନ୍ତି ନୂଆପଡ଼ା। ନୂଆପଡ଼ାରେ କରିଛନ୍ତି ମାରାଥନ ପ୍ରଚାର। ଶେଷ ମୁହୂର୍ତ୍ତରେ ଭୋଟରକୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ବିଜେପି ଜୋରଦାର ଷ୍ଟ୍ରାଟେଜି ତିଆରି କରୁଛି। କିନ୍ତୁ ନବୀନଙ୍କ ଲୋକପ୍ରିୟତା ଆଗରେ କୌଣସି ଷ୍ଟ୍ରାଟେଜି କାମ କରିବ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେଣୁ ଏନେଇ ବିଜେଡି ଏକ ବଡ଼ ଅଭିଯୋଗ ଆଣିଛି। ଅର୍ଥାତ୍ ନବୀନଙ୍କ ଲୋକପ୍ରିୟତା ଦେଖି ବିଜେପି ମଧ୍ୟରେ ଭୟର ବାତାବରଣ ଅଛି, ଛାନିଆ ହୋଇଯାଇଛି ବିଜେପି। ସେଥିପାଇଁ କଳ ବଳ କୌଶଳ ଲଗାଇ ବିଜେଡିର ପୋଷ୍ଟରକୁ ହଟାଇ ଦିଆଯାଉଛି, ରାସ୍ତା ବ୍ଲକ୍ କରି ଦିଆଯାଉଛି ବୋଲି ଅଭିଯୋଗ କରିଛି ବିଜେଡି। ଆସନ୍ତୁ ଦେଖିବା। ମୁଖ୍ୟମନ୍ତ୍ରୀଙ୍କ ରୋଡ ସୋ ପାଇଁ ରାସ୍ତାରେ ବିଜେପି ଷ୍ଟେଜ କରାଯିବା ପ୍ରସଙ୍ଗକୁ ନେଇ ବର୍ଷିଲା ବିଜେଡି। ଗତକାଲି ନବୀନ ପଟ୍ଟନାୟକଙ୍କ ବିଶାଳ ରୋଡ ସୋ ଦେଖି ଅର୍ଥାତ୍ ହଜାର ହଜାର ଭୋଟର ଭାଇ ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ ନବୀନଙ୍କ ଟିକେ ଝଲକ ପାଇବା ପାଇଁ। ଏହାକୁ ଦେଖି ଭୟଭୀତ ହୋଇଯାଇଛି ବିଜେପି। ତରବରିଆ ଭାବେ ରୋଡ ସୋ ଆୟୋଜନ କରିଛି। ଶାସନ ଏବଂ ପ୍ରଶାସନର ସହାୟତାରେ ରାସ୍ତା ମଝିରେ ଷ୍ଟେଜ ତିଆରି କରିଛନ୍ତି। 90 ଭାଗ ରାସ୍ତା ବନ୍ଦ କରି ଷ୍ଟେଜ କରିଛନ୍ତି। ୱାର୍କିଂ ଡେରେ ଏଭଳି କରିବା ଦ୍ୱାରା ଲୋକେ ବହୁ ହଇରାଣ ହେଉଛନ୍ତି। ପ୍ରଶାସନକୁ ଜଣାଇବା ପରେ ବି ସେମାନେ ଶୁଣିବାକୁ ନାରାଜ। ଜିଲ୍ଲାପାଳଙ୍କୁ ବାରମ୍ବାର ଫୋନ କରିବା ପରେ ବି ସେ ଫୋନ ଉଠାଉନାହାନ୍ତି। ନିର୍ବାଚନ ପର୍ଯ୍ୟବେକ୍ଷକମାନେ ମଧ୍ୟ ଫୋନ ରିସିଭ୍ କରୁନାହାନ୍ତି। ଯଦି ପ୍ରତିନିଧିଙ୍କୁ ନ ଭେଟିବେ, ତାହେଲେ କାହିଁକି ଅଛନ୍ତି ପର୍ଯ୍ୟବେକ୍ଷକ ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ବେଆଇନ କାମ କରିକି ରାସ୍ତାକୁ ବନ୍ଦ କରି ମିଟିଂ କରୁଛନ୍ତି। ଜିଲ୍ଲାପାଳ, ଏସ୍ପି ଶାସକ ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି। ଏଭଳି ପରିସ୍ଥିତି କେବେ ଦେଖାଯାଇ ନଥିଲା। ଅଭିଯୋଗ ନ ଶୁଣିବା କେବେ ଦେଖିବାକୁ ମିଳିନଥିଲା। ଏକତରଫା ନିର୍ବାଚନ କରିବାକୁ ଉଦ୍ୟମ ହେଉଛି। ଭୟର ବାତାବରଣ ସୃଷ୍ଟି ପାଇଁ ଉଦ୍ୟମ ହେଉଛି। ବିଜେଡି ପୋଷ୍ଟର ବ୍ୟାନର ହଟାଯାଇ ବିଜେପି ପୋଷ୍ଟର ଲଗାଯାଉଛି। ପ୍ରଶାସନ ବ୍ୟାନର ପୋଷ୍ଟର ଲଗାଉଛି, ଯାହାକୁ କଡ଼ା ନିନ୍ଦା କଲା ବିଜୁ ଜନତା ଦଳ। କାଲି ଯେଉଁଭଳି ଭାବେ ଜନସମର୍ଥନ ମିଳିଲା ନବୀନଙ୍କୁ ଓ ଜନସମୁଦ୍ର ପାଲଟିଥିଲା କୋମନା ନୂଆପଡ଼ା, ଏଥିରେ ବିଜେପି ଭୟଭୀତ ହୋଇଛି। ସେମାନେ ଜାଣିସାରିଲେଣି ଯେ ସେମାନଙ୍କର ଲୋକପ୍ରିୟତା ନାହିଁ। ମୋହନ ମାଝୀଙ୍କ ସଭାରେ ଲୋକ ହେଉନାହାନ୍ତି। ରାସ୍ତା ବ୍ଲକ୍ କରି ଭିଡ଼ ଦେଖାଇବାକୁ ଉଦ୍ୟମ ଚାଲିଛି। ବିଜେପିର ଲୋକପ୍ରିୟତା ନାହିଁ। ବିଜେପି ନେତା ମନ୍ତ୍ରୀଙ୍କୁ ଲୋକେ ଚିହ୍ନୁନାହାନ୍ତି। ସେଥିପାଇଁ ଜବରଦସ୍ତି ଅନ୍ୟ ଜିଲ୍ଲାରୁ ପ୍ରଶାସନକୁ ଲଗାଇ ଲୋକଙ୍କୁ ଅଣାଯାଉଛି। ଜବରଦସ୍ତି ଲୋକପ୍ରିୟତା ଆସେ ନାହିଁ ବୋଲି କହିଛି ବିଜେଡି ଏବଂ ବିଜେପି ଉପରେ ଜବରଦସ୍ତ ବର୍ଷିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।